ତ ସାଙ୍ଗମାନେ, ବାହାରିଲି ଗାଁକୁ। ଫିକା ଲାଗୁଛି କାହିଁକିନା ଲିପଷ୍ଟିକ୍।
ତ ଏଠି ସାଙ୍ଗମାନେ ବାହାରିଲୁ ନାନୀର ମୋର। ତ ନାନୀ ଆସିକି ଛକରେ ଅପେକ୍ଷା କରିଥିଲା, ମୁଁ ବାହାରିଲି। ଆଉ ନାନୀ ଯିବ ତାଙ୍କ ଘରକୁ, ମୁଁ ଯିବି ଆମ ଘରକୁ। ଆଉ ନାନୀର ମୋର ତ ଘର ପାଖାପାଖି, ଆଉ ସେ ତ ମୋ ମାମୁଁଙ୍କ ଝିଅ, ଆଉ ମାମୁଁ ଘର ମୋର। ଆଉ ତ ଆକ୍ଚୁଆଲି ସେ ସାନ ଭାଇ, ତା ସାନ ଭାଇର ବାର୍ଥଡ଼େ ଥିଲା, ତେଣୁକରି ସେ ବି ଆସିଛି। ଆଉ ମୋର ନାଚ ଗାଁରେ ହେଉଥିଲା ବୋଲି ମୁଁ ଦେଖା ପାଇଁ ଇଚ୍ଛା ବୋଲି ମୁଁ ପଳେଇ ଆସିଲି। ଆଉ ତ ଏବେ ଆମେ ଏଇଟା ଆମ ଗାଁ ପାଖରେ ପହଞ୍ଚି ଗଲୁଣି, 1 କିଲୋମିଟର ଭିତରେ ଆମେ ଆମ ଗାଁ। ତ ଚାଲିଲୁ। ଏଇଟା ମୁଁ ଆମ ଗାଁ କଲେଜ ଟିକେ, ମୁଁ ଯେବେ ଗଲେ ବି ତ ଆମ କଲେଜ ଟିକେ ଦେଖାଏ ଆମ ଗାଁର। ଆଉ ତ ଆଜି ବି ଟିକେ ଦେଖେଇଦେଲି ଆପଣମାନଙ୍କୁ। ତ ଜଙ୍ଗଲ ହେଇକି ଥିଲା, ଏବେ ଟିକେ ଟିକେ ଚାଲିଛି ସଫାସଫି। ତ ଏଠି ଆମେ ପହଞ୍ଚିଗଲୁ ଯାଇକି ଆମ ସାହି ପାଖରେ ଯେଉଁଠି ନାଚ ହେଉଛି। ଆମେ କ୍ରସ୍ କରିକି ଗଲୁ ଆମ ଘରକୁ। ଘରକୁ ଯାଇକି ପୁଣି ତାପରେ ନାଚ ଦେଖିବା ପାଇଁ ଯିବା। ଆଉ ନାଚ ବ୍ଲଗ୍ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ ଦେବି, ମୁଁ ଏଇ ବ୍ଲଗ୍ରେ ଦେବିନି ନାଚ ଭିଡ଼ିଓ।
ହଁ, ଏବେ ନାଚ ଆରମ୍ଭ ହେଲା, ଆମେ ଛାନିଆ ହଉଛୁ। ତ ସାଙ୍ଗମାନେ, ଆସିକି ତ ଘରେ ପହଞ୍ଚିଗଲି। ଟାଇମ୍ 3:30 ହେଇଛି। ତ ନାଚ ବି ଏବେ ହିଁ ଆରମ୍ଭ ହେଲା। ତ ମାନେ ଆରମ୍ଭ ଜଷ୍ଟ ଏବେ ହେଲା, 3ଟାରେ ଆରମ୍ଭ ହେଲା ବୋଧେ। ଆଉ ତ ନାନୀ ସ୍କୁଟି ଧରିକି ପଳେଇଲା, ତାଙ୍କ ଘରକୁ ଯାଇଛି। ମାନେ ସେ କେକ୍ ଫେକ୍ ରଖିକି ଆସିବ, କାହିଁକିନା ଆଜି ତା ସାନ ଭାଇର ବାର୍ଥଡେ ନା। ତ ସେ ଯାଇକି ଦେଖି ଆସିବ, ଯାଇକି ରଖିକି ଆସିଲା ପରେ ପୁଣି ସନ୍ଧ୍ୟାରେ ଆମେ 6ଟା ବେଳକୁ ଯାଇ ଯିବୁ ଘରକୁ। ଆଉ ତାଙ୍କ ଘରକୁ ଯିବୁ, କେକ୍ ଫେକ୍ କାଟିକି ଆସିବି ମୁଁ, ନାଇଁ ତ ରହିବି, ମୁଁ ଜାଣିନି, ସେଟା ପରେ ଅଛି। ଚାଲନ୍ତୁ ଟିକେ ଗୋଡ଼ ହାତ ଧୁଆ ଧୁଇ ହେବେ, ତାପରେ ଲୁଗା ଟିକେ ସାଇଜରେ ପିନ୍ଧିବି। ଦେଖନ୍ତୁ କେତେ ଲଙ୍ଗ ହେଇଛି, ମୋତେ ଭଲ ଲାଗୁନି ଏତେ ଲଙ୍ଗ ହେଲେ। ତ ତାପରେ ଯିବା ସେପଟେ ସାଇ ଦେଖିବା ପାଇଁ। ଆଉ ଏବେ ତ ଆରମ୍ଭ ହେଇଛି ମାତ୍ର, ଆଉ ବ୍ୟସ୍ତ ହେବାର କିଛି ନାହିଁ। ଆଳୁ ଲାଗିଛି, ବିନ୍ସ ଲାଗିଛି ଆଉ ପିଆଜ। ହଁ, କାନ୍ଦଳ ଗୋଟେ ଗଛ ଏଡ଼ିକିଟା ବୋଲେ, ମାନେ ଏତିକି ଦୁଇଟା ଗଛ ଲାଗିଲେ ତ ପୁରା ବସ୍ତେ ହେଇଯିବ। ଦୁଇଟା ଯଦି ଦୁଇଟା ତିନିଟା ଗଛ ହେଇଥିବ, ଦେଖ ମାନେ ଗୋଟେ ଗଛ ଏତିକି ମାନେ ଏରିଆ, ମାନେ ଭାବ ଗୋଟେ ଗଛ ଯଦି ଏତିକି ଫଳୁଛି ବୋଲେ ଦୁଇ ଚାରିଟା ଗଛ ଯଦି ଏମିତି ହେବ ତାହେଲେ ତ ହେଲା ରେଡ଼ି। ଦେଖ କେତେ ଗୋଟେ ଗଛ ମାନେ।
ମୁଁ ଏଠି ମାଆଙ୍କୁ କହିଲି ଫଟୋ ଉଠେଇବା, ମା କହୁଛନ୍ତି ମୁଁ ଶୁକ୍ଟି ହେଇଛି, ତୁ ମୋଟି ହେଇଛୁ, କେମିତି ଦେଖାଯାଉଛି ମୁଁ ବୋଲି କହୁଛନ୍ତି।
ଦେଖିଲୁ ନାଇଁ ନାଚ?
ନାଇଁ, ବସେଇ ଲାଗୁଛି।
ହଉ ଯା।
ଯା।
ନାଇଁ।
ତ ସାଙ୍ଗମାନେ, ମୁଁ ଟିକେ ନାଚ ଦେଖିଲି, ପୁଣି ପଳେଇ ଆସିଲି ଟିକେ ମାନେ ବିଲ ପଟେ ଟିକେ ରିଲ୍ସ ଭିଡ଼ିଓ ବନେଇବି ବୋଲି, କାହିଁକିନା ସନ୍ଧ୍ୟା ହେଲେ ହେବନି।
ସାଙ୍ଗମାନେ, ଆମ ଗାଁରେ ନାଚ ଯାତ୍ରା ଚାଲିଛି। ମୁଁ କିନ୍ତୁ ଟିକେ ଏପଟେ ପଳେଇ ଆସିଛି, ମାନେ ଗୋଟେ ଦୁଇଟା ଭିଡ଼ିଓ ବନେଇଦେବି ବୋଲି ମୁଁ ପଳେଇ ଆସିଛି। ଆଉ ମାନେ ସଖୀ ବାହାରନ୍ତି, ଜଗି ଜଗି ଆଣି କ'ଣ କ'ଣ ସବୁ ନାରଦ ମୁନି ବାହାରନ୍ତି ସବୁ, ସେଗୁଡ଼ାକ ବାହାରୁ ବାହାରୁ ମୁଁ ପଳେଇ ଆସିଛି ଟିକେ ଏପଟେ। ଦେଖନ୍ତୁ, ଗୋଟେ ବି ବିଲ କାଟିନାହାନ୍ତି ଆମ ଗାଁରେ। ଦେଖନ୍ତୁ, ଗୋଟେ ବି ବିଲ କାଟା ହେଇନି, ଆଉ କିଛି ବିଲ ତ ଲଗା ବି ହେଇନି ସେପଟରେ। ଦେଖନ୍ତୁ, ଏପଟେ ବି ସବୁ ଅଛି। ହବ ଆଉ କେତେ ଦିନ ଗଲା ପରେ ଯାଇ କାଟିବେ। କାହାର ବି ଭଲସେ ହେଇନି ଏଯାଏଁ। ଦେଖନ୍ତୁ, କାହାର ବି ଭଲସେ ଧାନ ହେଇନି, କାହାର ବି ଧାନ ଭଲସେ ହେଇନି ଏଯାଏଁ, ଆହୁରି ଟାଇମ୍ ଲାଗିବ। ନାଚ ଚାଲିଛି, ନ ଦେଖିକି ପଳେଇ ଆଇଲି ଘରକୁ। ଟିକେ ସାଲ ଫାଲ ଘୋଡ଼େଇକି ଯିବା। ଆରେ ଯାତ୍ରା ସାଙ୍ଗମାନେ, ଆମେ ଯାଉଛୁ ଦେଖି। ଏ ହାଇ କର ରାନୀ, ହାଇ କରେ, ହାଇ କରେ। ଓହ କି ଲାଜ। ନାଇଁ, ଲିସା ନାନୀ ସାଙ୍ଗରେ ଆସିଛି, ଲିସା ନାନୀ ସାଙ୍ଗରେ। ଏଇ ଜଣେ ବଡ଼ ମା ଆମର। ବଡ଼ ମା, କୋଇ କଥା କହ, କହ କୋଇ କଥାରେ କହ। ଏ ଜଣେ ଦେଖୁଛି ସେ ସାଙ୍ଗ, କୋଇ କଥା କହ। କୋଇ କଥା।
ଶୁଣିଛି ଆରେ।
ଚାଲ ସାଙ୍ଗମାନେ, ଜଗନ୍ନାଥ ମାନେ ବାହାରିଲା ବେଳେ ଆମେ ଦେଖିନୁ, ପଳେଇ ଆସିଲୁ। କରେ, ହାଇ କରେ, ହାଇ କରେ, ହାଇ କରେ।
ନାନୀ ତ ଆସିଲା, ଯାଇ ତାଙ୍କ ଘରକୁ ଯାଇ ଆସିଲା ମୋତେ ନେବା ପାଇଁ। ତ ଏଠି ଆସିକି ପୁଣି ପହଞ୍ଚିଗଲୁ ତାଙ୍କ ଘରେ, ମାନେ ମାମୁଁ ଘରେ, ମୋ ମାମୁଁ ଘରେ, କାହିଁକିନା ସାନ ଭାଇର ବାର୍ଥଡେ ଥିଲା ନା। ଏଠି ଆସିକି ଜୁହାର ହେଇଗଲା ମୋତେ। ତାପରେ ମୁଁ ଟିକେ ସମସ୍ତଙ୍କୁ ମାଇଁ ମାନିଥିଲି, ତାଙ୍କୁ ଜୁହାର ହେଇଗଲି। ତାପରେ ଏଠି ନିଆଁ ଲାଗିଥିଲା।
ଇଏ ହେଉଛି ବାର୍ଥଡେ ବୟ, ଇଏ ହେଉଛି ବାର୍ଥଡେ ବୟ, ବାର୍ଥଡେ ବୟ। ଦାନ୍ତ ପିଲା।
ବେଲୁନ ଆଣେ।
ଦାନ୍ତର ପିଲା। କେକ୍ କିଛି ହେଇନାହିଁ ତ? ବୋପା।
ତେଲ ମନି ବେଳେ ହେଲେ ତଳେ ରଖିଥିଲା ହେଲା, ତାର ମୁହଁ ପୁରା ଲାଗି ରଖିଥିଲା।
Happy birthday to you, happy birthday to you, happy birthday Lucky, happy birthday to you, happy birthday to you.
ତ ସାଙ୍ଗମାନେ, କେକ୍ କାଟିଂ ତ ହେଇଗଲା। ଆଉ ସେଠି ତାର ଛୋଟ ଛୋଟ ମାନେ ଗାଁ ପିଲାମାନଙ୍କୁ ସେମାନଙ୍କୁ ଟିକେ ଖୁଆଇଦେଲା। ତାପରେ ସମସ୍ତଙ୍କୁ ଟିକେ ଟିକେ ଖୁଆଇଦେଲା କେକ୍। ତାପରେ ଆମେ କ୍ଷୀରି ପିଠା ଖାଇଲୁ। ଆଉ ନାନୀ ମାନେ ଯାତ୍ରା ଦେଖିବା ପାଇଁ ଆସିବା ପାଇଁ ଅଳସୁଆ ହେଲା, ସେ ଆଉ ଆସିଲାନି। ମୁଁ ଭାଗ୍ୟ ଭଲ ମୋ ମାଆଙ୍କୁ ନେଇକି ଯାଇଥିଲି, ତେଣୁକରି ମୋ ମାଆ ମୁଁ ଆଉ ପଳେଇ ଆସିଲୁ। ନାନୀ ଆଉ ଆସିଲାନି ନାଚ ଦେଖିବା ପାଇଁ। ତ ଏଇଠି ମୋତେ ଲକି ଆସିକି ଖୁଆଇଦେଲା କେକ୍। ଆଉ ସମସ୍ତଙ୍କୁ ସେଠି ମାମୁଁମାନଙ୍କୁ, ଅଜା, ଆଈ, ମାଇଁ ସମସ୍ତଙ୍କୁ ସେ ତାର ବୁଲି ବୁଲି ଏବେ ଖୁଆଇବ। ତାପରେ କେକ୍ ଖୁଆ କାର୍ଯ୍ୟକ୍ରମ ସରିଲା ପରେ ପୁଣି ତାପରେ ଆମେ ଖାଇବୁ କ୍ଷୀରି ପିଠା। ଏଠି ସବୁ ଅଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି କିଏ କିଏ ଅଛନ୍ତି ସବୁ। ଏଠି ମା, ଆମ ମାଆଙ୍କୁ ଖୁଆଇଛି। କ'ଣ ହେଲା କେଜାଣି, ଆମର କ୍ୟାମେରା ବ୍ଲର୍ ହେଇଯାଇଥିଲା।
ସାଙ୍ଗ, ପିଲାଦିନର ସାଙ୍ଗ।
ତ ସାଙ୍ଗମାନେ, ଏଠି ଅଛନ୍ତି ମୋ ଅଜା ଆଉ ବଡ଼ ମାମୁଁ, ତାପରେ ଲକି, ତାପରେ ଲିସା ନାନୀ, ଆଉ ସାଇଡ଼୍ରେ ପୁରା ତାର ଆଈ ଅଛନ୍ତି ସେପଟ ସାଇଡ଼୍ରେ। ଆଉ ସେମାନେ ଯେଉଁ ଅଛନ୍ତି ସବୁ ଛୁଆମାନେ, ସେମାନେ ସବୁ ସାହିରୁ ଆସିଛନ୍ତି, ମାନେ ବାର୍ଥଡ଼େ ବୋଲି ଡକା ହେଇଥିଲା ବୋଲି। ଆଉ ସାହି ଯେକାଳେ ଦୂର ସାଙ୍ଗମାନେ, ତ ବେଶୀ ଲୋକ ଆସିନାହାନ୍ତି। ଏଇଟା ହେଉଛି ସାନ ମାଇଁ। ଆଉ ସାନ ମାମୁଁ ନାହାନ୍ତି, କାହିଁକିନା ସେ ତାଙ୍କେ ତ ଗୋଟେ ସ୍କୁଲରେ ରହୁଛନ୍ତି ନା, ତ ତାଙ୍କେ ମାମୁଁ ଆସିନଥିଲେ। ଏଇଟା ଜଣେ ମାଇଁଟେ ହେବେ ସାହି ପଡ଼ିଶା, ସେ ବି ଆସିଥିଲେ। ଆଉ ଏଇଟା ମାନେ ଲିସା ନାନୀର ସାଙ୍ଗ, ଛୋଟବେଳର ସାଙ୍ଗ, ଏବେ ବି ସାଙ୍ଗ। ଆଉ ତ
ସାଙ୍ଗମାନେ, ମୁଁ ଆସିଛି ନାଚ ଦେଖିବା ପାଇଁ ଆମ ଗାଁକୁ। ନାଚ ନ ଦେଖିକି ବୁଲୁଛି। ମାନେ ଲିସା ନାନୀ ଘର ସେ ସାନ ଭାଇର ବାର୍ଥଡେ ଥିଲା ନା, ସେଠାକୁ ପଳେଇଥିଲୁ। ମା ମୁଁ ନାନୀକୁ ଛାଡ଼ିଦେଲୁ ଆଉ ଆମେ ଆଇଲୁ ମାଆଙ୍କର ମୋର। ଏବେ ଯିବା ଟିକେ ଦେଖିକି ଆଇବା। ଟାଇମ୍ ଏବେ ସନ୍ଧ୍ୟାର 8ଟା ହେବ, 8ଟା ହେବ। ଏବେ ଟିକେ ଯିବା ବୁଲି, ଟିକେ ଦେଖିକି ଆଇବା। ଆଉ 10ଟା ପର୍ଯ୍ୟନ୍ତ ଟିକେ ଦେଖିକି ଆଇବା। ଆଉ ଟୋଟାଲ୍ ଦିନ ବେଳା ଦେଖି ହେଲାନି, ତାପରେ ଲେଟ୍ରେ ବି ଆରମ୍ଭ କଲେ। ଟିକେ ଚେଞ୍ଜ, ମାନେ ଶାଢ଼ୀ ଖାଲି ଟିକେ ଚେଞ୍ଜ କରି ତାପରେ ଯିବା, ଟିକେ ଦେଖିକି ଆଇବା। ଆଉ ଶୀତ ତ ଯେଉଁ ପ୍ରକାର ହେଉଛି, ଅବସ୍ଥା ଖରାପ। ଚାଲନ୍ତୁ ଚେଞ୍ଜ କରିସାରେ ତାପରେ ଯିବା। ତ ଏବେ ନାନୀ ଘରୁ ଆସିଲୁ, ଏବେ ଆମେ ଯାଉଛୁ ପୁଣି ନାଟ ଟିକେ ଦେଖିବା ପାଇଁ। ଆଉ ଆସୁଛୁ ଜାଗାରେ ଟିକେ ନ ଦେଖିଲେ ହେବ କି? ଧାଇଁ ଆସୁଛୁ ନାଚ ଦେଖିବା ପାଇଁ, ପୁଣି କିଛି ନ ଦେଖିଲେ ଭଲ ଲାଗିବନି ନା। ଚାଲନ୍ତୁ ଯିବା। ଅଧା ବାଟ ସରିଗଲାଣି ନାଚ।
ତ ସାଙ୍ଗମାନେ, ଏଇଠି ମାନେ ଜଗନ୍ନାଥ ଲକ୍ଷ୍ମୀ ମାଆଙ୍କୁ ମାନେ ଗାଳି କରୁଛନ୍ତି, ମାନେ ତଡ଼ି ବାହାରକୁ ବାହାରି ଯାଅ ବୋଲି ସେତେବେଳେ କହୁଛନ୍ତି। ସେଇ ସିନ୍ଟା, ମାନେ ସେଇ ସିନ୍ଟା ଏବେ ଷ୍ଟାର୍ଟ ହେଇଗଲାଣି ଆମେ ଏତେ ବୁଲାବୁଲି କରିକି ଆସିଲା ଭିତରେ। ତ ଏସବୁ ଭିଡ଼ିଓ ସାଙ୍ଗମାନେ ମୁଁ ନେକ୍ସଟ ଭିଡ଼ିଓ ଦେବି, କାହିଁକିନା ସେଇ ଭିଡ଼ିଓରେ କେବଳ ନାଚର ଭିଡ଼ିଓ ହିଁ ଦେବି, ଏଠି ମିକ୍ସ କରିକି ଦେବିନି। ଏଠି ମାନେ ଏପଟ ସେପଟ ହେଇଯିବ, ତାପରେ ଲଙ୍ଗ୍ ବି ହେଇଯିବ। ତେଣୁକରି ନାଚ ଭିଡ଼ିଓ ମୁଁ ଅଲଗା ଭିଡ଼ିଓ ଦେବି। ଏଇଠି ଖାଲି ମୁଁ ଟିକେ ମାନେ ଭଏସ୍ ଓଭର୍ ଦେଇକି କହିଦେଉଛି। ତ ଏଇଠି ସେମାନେ ତାଙ୍କର ମାନେ ସେ ତାଙ୍କୁ ଗାଳି କରୁଛନ୍ତି, ସେ କହୁଛନ୍ତି ହଉ ତୁମ ଜିନିଷ ଫେରେଇ ନିଅ, ମୁଁ ପଳେଇବି। ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ, ଏଇଟା ଖାଲି ମୁଁ କହିଦେଲି। ତ ଏଇଠି ଚାଲିଛି।
କିରେ ଦୁଆରୀ?
ଆଜ୍ଞା।
ଏଇ ସବୁ ଅଳଙ୍କାର ମାନ ମହାପ୍ରଭୁଙ୍କୁ ଦେଇଦି।
ମହାପ୍ରଭୁ, ମା ତ ଲକ୍ଷ୍ମୀ ସବୁ ଅଳଙ୍କାର ଆପଣଙ୍କୁ ଫେରେଇ ଦେଇଛନ୍ତି।
କିରେ ଦୁଆରୀ, ଆମେ ବିବାହିତ ସମୟର ସମ୍ପତ୍ତି ଗ୍ରହଣ କରିବୁ ନାହିଁ। ମହାଲକ୍ଷ୍ମୀଙ୍କୁ ଏସବୁ ଫେରେଇ ଦିଅ।
ମା ତ ମହାଲକ୍ଷ୍ମୀ, ପ୍ରଭୁ ଏ ଅଳଙ୍କାର ତକ ନେଲେ ନାହିଁ, ଆପଣ ନେଇଯାଆନ୍ତୁ।
କିରେ ଦୁଆରୀ, ଏସବୁ ଅଳଙ୍କାର ଆମେ ଫେରେଇ ଦଉଛୁ।
କେମନ୍ତ